ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଜଣାଇବୁ ଯେ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ। ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଜି ଆମେ ଆଲୋଚନା କରିବା। ବନ୍ଧୁଗଣ, ସାଧାରଣତଃ କନ୍ୟା ରାଶି ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 12/16 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଏମାନେ ହେଉଛନ୍ତି ମାନବଗଣ, ପ୍ରକୃତି ପ୍ରିୟ ଏବଂ ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାନ୍ତି। 13/6 ହସ୍ତନା ନକ୍ଷତ୍ର କନ୍ୟା ରାଶି। ଏମାନେ ହେଉଛନ୍ତି ଦେବଗଣ, ନ୍ୟାୟ ଏବଂ ଧର୍ମ ଉପରେ ବିଶ୍ୱାସ କରିଥାନ୍ତି। ଏବେ ଜାଣିବା 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଏମାନେ ହେଉଛନ୍ତି ଦାନବଗଣ, ନାନାଦି ଦେବତାଙ୍କର ଭକ୍ତି ରଖିଥାନ୍ତି ଏବଂ ତାମସିକ ଭକ୍ତିରେ ସେମାନେ ବିଶ୍ୱାସ କରନ୍ତି। ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଗୁଣ ହେଉଛି ଧନ ଲାଭ, ଭୂ ସମ୍ପତ୍ତି କ୍ରୟ କରିବା, ଗୃହ ନିର୍ମାଣ କରିବା, ବ୍ୟବସାୟରେ ଲାଭ, ଚାକିରି ଆଦିରେ ଉନ୍ନତି। ଏହି ସମସ୍ତ ସିଦ୍ଧି ପାଇଁ ସଂଗ୍ରାମ କଲେ ସୁଫଳ ମିଳିଥାଏ। ଜନହିତକର କାର୍ଯ୍ୟ କରିବେ, କିନ୍ତୁ ପ୍ରଶଂସା ବଦଳରେ ନିନ୍ଦା ପାଇପାରନ୍ତି। ଅର୍ଥାତ୍ ଆପଣ ଅନ୍ୟର କାର୍ଯ୍ୟ କରିବେ, କିନ୍ତୁ ସେମାନେ ସ୍ୱାର୍ଥ ହାସଲ କରି ସଫଳତା କରିବେ। ପରିବାରରେ ମତଭେଦ ଦେଖାଦେଇପାରେ, କିନ୍ତୁ ଆପଣ ନିୟମରେ ରହି ଚୁପ୍ ରହିବେ, ନହେଲେ ଅପଦସ୍ଥ ହୋଇପାରନ୍ତି। ବିଦ୍ୟାର୍ଜନ ନହେଲେ ଶିକ୍ଷକତାରେ ଆପଣଙ୍କ ଦିନ କଟିଥାଏ। ବନ୍ଧୁମାନଙ୍କ ଉପରେ ଭଲ କଥା କହି ପଛରେ ଚେର କାଟିଥାନ୍ତି। ସେମାନଙ୍କ ଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ପର ପାଇଁ ଖର୍ଚ୍ଚ ଅଧିକ କରନ୍ତି, ସେଥିପାଇଁ ହତାଶ ମଧ୍ୟ ହୋଇପାରନ୍ତି। ସଞ୍ଚୟ ସେତେଟା ହୋଇନଥାଏ। ଏହି ରାଶିର ଅଧିପତି ହେଉଛନ୍ତି ବୁଧ ମହାରାଜ। ଦାନ ପୁଣ୍ୟ, ଦେବପୂଜା, ଧର୍ମ ଏବଂ ନୀତି ନିୟମରେ ଦିନ କାଟନ୍ତି। ଏହି କନ୍ୟା ରାଶିର ବ୍ୟକ୍ତି ସ୍ତ୍ରୀ ପ୍ରିୟ ହୋଇଥାନ୍ତି, ଚତୁର ମଧ୍ୟ ଅଟନ୍ତି, ସ୍ମୃତି ଶକ୍ତି ପ୍ରବଳ ହୋଇଥାଏ। ଭଗବାନ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ ଚତୁର୍ଥୀ ବ୍ରତ ପାଳନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହୋଇଥାଏ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ମନ୍ଦ ଗୁଣ ହେଉଛି ନିଜ ବୁଦ୍ଧିରେ ଶିକ୍ଷା, ବ୍ୟବସାୟ ଏବଂ ମତପ୍ରିୟ ଅଟନ୍ତି। ରୋଗ, ଝାଡ଼ା, ଟାଇଫଏଡ଼୍, ସ୍ନାୟୁବିକ ଦୁର୍ବଳତା, ପେଟରେ ଚର୍ବି, ଚକ୍ଷୁ ରୋଗ, ଅଚିହ୍ନା ରୋଗ, ଅଣ୍ଟା ରୋଗ, ଦୁର୍ଘଟଣା, ପାକସ୍ଥଳୀ ରୋଗ, ମଳଦ୍ୱାର ରୋଗ, ଚର୍ମ ରୋଗ, ନାକ ରୋଗ, ମେରୁଦଣ୍ଡ ରୋଗ ଇତ୍ୟାଦି ହୋଇଥାଏ। ଏହି ରାଶିର ବ୍ୟକ୍ତିଙ୍କର କର୍ମ ବା ଜୀବିକା ହେଉଛି ସେମାନେ ଲେଖକ, କବି, ବ୍ୟାଙ୍କ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଧ୍ୟାପନା, ଇଞ୍ଜିନିୟର, କିରାନୀ, ସମ୍ପାଦକ, ପ୍ରକାଶକ, ପୁସ୍ତକ ବିକ୍ରେତା, ଲୁହା, କୋଇଲା, କାଗଜ, ଛପାଖାତା, କଳାକାର, ଗାୟକ, ବାଦକ ଏବଂ ସଙ୍ଗୀତରେ ରୁଚି ଥାଏ। ଓକିଲାତି, ଗ୍ରନ୍ଥ ଅଧ୍ୟୟନ, ଅଟ୍ଟାଳିକା ଏବଂ ମନ୍ଦିର ନିର୍ମାଣ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଗ୍ରହ ଶାନ୍ତି ପାଇଁ ସୁନା ବୁଧବାରରେ ପୂଜା କରି ପିନ୍ଧିଲେ ଗ୍ରହ ଶାନ୍ତି ହୋଇଥାଏ। ଯାତ୍ରାରେ ଶୁଭ ଫଳ ମିଳିଥାଏ। ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୁଆ ରଙ୍ଗ, ସବୁଜ ରଙ୍ଗ ଏବଂ ଧଳା ରଙ୍ଗ। ଏହି ସବୁ ରଙ୍ଗ ଶୁଭ ହୋଇଥାଏ। ଅଶୁଭ ରଙ୍ଗ ଲାଲ ରଙ୍ଗ ଅଶୁଭ ହୋଇଥାଏ। ଜୀବନରେ ଅଳ୍ପ ଅନେକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଧନ, ବ୍ୟବସାୟ, ସନ୍ତାନ କ୍ଷେତ୍ରରେ ବହୁତ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ପରିବାର, ଆୟ, ମାନ ସମ୍ମାନ କିଛିଟା ଭଲ ରହିବ, କିନ୍ତୁ ଶତ୍ରୁ ବୃଦ୍ଧି ହୋଇପାରେ। ପରିବାରରେ ଅଶାନ୍ତି ଏବଂ ବାହାରେ ଶାନ୍ତି, ଭଲ ଭାବରେ ଏବଂ ଭଲ ପିନ୍ଧିବାରେ ମଜି ରୁହନ୍ତି। ଏହି ରାଶିର ବିବାହ ଯୋଗ 18 ବର୍ଷରୁ 26 ବର୍ଷ ମଧ୍ୟରେ ବିବାହ ଯୋଗ ରହିଥାଏ। ପତ୍ନୀ ସୁଖ, ସନ୍ତାନର ସେତେଟା ସୁଖ ନୁହେଁ। ଏଥିପାଇଁ ବହୁତ ସମସ୍ୟା ଦେଖାଦେଇଥାଏ। ଭୋଗବିଳାସୀ ପୋଷ୍ୟପୁତ୍ର ଗ୍ରହଣ କରିପାରନ୍ତି। ଏହି ରାଶିର ଶୁଭ ବାର ହେଉଛି ବୁଧବାର। ଖାଦ ଓ ଅଶୁଭ ବାର ହେଉଛି ଶନିବାର। ଏବଂ ମକର ରାଶିରେ ତୁଳା ରାଶି, ମିଥୁନ ରାଶିର ମକର ରାଶି, ବୃଷ ରାଶିର ବ୍ୟକ୍ତି ସହିତ ମିତ୍ରତା କଲେ ଭଲ ଲାଭ ମିଳିଥାଏ। ପିତାଙ୍କର ମୂର୍ତ୍ତି ରୂପେ ଏବଂ ମାତାଙ୍କର ମୂର୍ତ୍ତି ହୋଇଥାଏ। ଆବଶ୍ୟକ ବେଳେ ଧନ ପ୍ରାପ୍ତି, ଅଧିକ ଖର୍ଚ୍ଚର ଅଭାବ ଦେଖାଦେଇଥାଏ। 21 ବର୍ଷରୁ 36 ବର୍ଷ ମଧ୍ୟରେ ମନରେ ଅନେକ ଉତ୍ସାହ ଉଦ୍ଦୀପନା ଏବଂ ସ୍ତ୍ରୀ ସୁଖ, ବ୍ୟବସାୟରେ ଲାଭ, କର୍ମରେ ବା ଚାକିରିରେ ଉନ୍ନତି, ସୁନ୍ଦର ଗୃହ ନିର୍ମାଣ ଏବଂ ପରୋପକାର କରିଥାନ୍ତି। 36 ବର୍ଷରୁ 48 ବର୍ଷ ମଧ୍ୟରେ ପରଧରଣର କାର୍ଯ୍ୟ ପ୍ରାପ୍ତ କରିପାରନ୍ତି ଏବଂ 50 ବର୍ଷ ଠାରୁ ବହୁ ପରିଶ୍ରମ କରି ମଧ୍ୟ ପୂର୍ଣ୍ଣ ସଫଳତା ପାଇପାରିବେ ନାହିଁ। ଜୀବନରେ ଶେଷ ଆଡ଼କୁ ସ୍ୱାସ୍ଥ୍ୟହାନି, ଦୁର୍ବଳତା, ସନ୍ନ୍ୟାସୀ ହେବାର ଯୋଗ ଥାଏ। 49 ବର୍ଷରୁ 62 ବର୍ଷ ମଧ୍ୟରେ ଅସାଧ୍ୟ କର୍ମ ସହଜରେ ସୁଧୁରିଯିବ। ଉପଯୁକ୍ତ ବନ୍ଧୁତାର ସଫଳ ପାଇପାରିବେ। ଚିନ୍ତା, ଦୁଃଖ, ଦୁର୍ଦିଶା ଦିନ ଯିବ, କିନ୍ତୁ ସ୍ୱାସ୍ଥ୍ୟରେ ହାନି ଘଟିବ ଏବଂ ବିଦ୍ୱାନଙ୍କ ଗଣରେ ଆଦର ପାଇପାରିବେ। ଏହି ରାଶିର ଅଶୁଭ ପ୍ରତିବର୍ଷ ମାର୍ଚ୍ଚ ମାସ ଏବଂ ପ୍ରତି ମାସରେ 8 ତାରିଖ, 10 ତାରିଖ, 23 ତାରିଖ ଏବଂ 30 ତାରିଖ ହୋଇଥାଏ ଏବଂ ଶନିବାର ମଧ୍ୟ ଅଶୁଭ ହୋଇଥାଏ। ମେଷ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶିର ବ୍ୟକ୍ତି ଅଶୁଭ ଅଟନ୍ତି। ଚାକିରି ଅପେକ୍ଷା ବେପାର ବାଣିଜ୍ୟରେ ଅଧିକ ଲାଭ ମିଳିପାରିବ। ସନ୍ତାନ ସୁଖ, ସ୍ତ୍ରୀ ସୁଖ, ଧନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହି ରାଶିର ଶୁଭ ସଂଖ୍ୟା ହେଉଛି 3 ଓ 5। ଉତ୍ତମ ଫଳ କନ୍ୟା ରାଶି ଏବଂ ତୁଳା ରାଶି ହୋଇଥାଏ ଏବଂ ମୀନ ରାଶି ସହିତ ସମ୍ପର୍କ ରଖିଲେ ଉତ୍ତମ ଫଳ ମଧ୍ୟ ମିଳିଥାଏ। ଏହି ରାଶିରେ ଶୁଭ ଦିଗ ଦକ୍ଷିଣ ଦିଗ ହୋଇଥାଏ। ଏହି ରାଶିଙ୍କ ପାଇଁ ଦକ୍ଷିଣ ଦିଗ ଶୁଭ ହୋଇଥାଏ। ତେଣୁ ଦକ୍ଷିଣ ଦିଗକୁ ଯାତ୍ରା କିମ୍ବା ଦକ୍ଷିଣ ଦିଗକୁ ମୁଖ କରି କାର୍ଯ୍ୟ କଲେ ଶୁଭ ଫଳ ମିଳିପାରିବ। ଏହି ରାଶିରେ ଲକି ନମ୍ବର ହେଉଛି 2, 7 ଏବଂ 8। ରିଷ୍ଟ 2 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ, 11 ବର୍ଷ, 16 ବର୍ଷ, 20 ବର୍ଷ, 22 ବର୍ଷ, 32 ବର୍ଷ, 48 ବର୍ଷ ଏବଂ 42 ବର୍ଷ, 52 ବର୍ଷ, 58 ବର୍ଷ ଏବଂ 74 ବର୍ଷ କ୍ଷତିକାରକ ହୋଇଥାଏ। ଏହି ରାଶିର ଆୟୁଷ 12/6ର ଆୟୁଷ 69 ବର୍ଷ ହୋଇଥାଏ ଏବଂ 13/6ର ଆୟୁଷ ହୋଇଥାଏ 92 ବର୍ଷ, 14/6ର ଆୟୁଷ ହୋଇଥାଏ 94 ବର୍ଷ। ଫ୍ରେଣ୍ଡମାନେ, ଆପଣମାନେ ତ ଜାଣିଲେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି କନ୍ୟା ରାଶିର କିଛି ଗୁପ୍ତ କଥା। ତାହେଲେ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ।